ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ଏକ୍ସପାନ୍ସନ୍, 150 ବା 150 ଶବ୍ଦ ଭିତରେ ଗୋଟେ expansion, "Strike while the iron is hot." ଅର୍ଥାତ୍ ଯେତେବେଳେ ଲୁହା ଗରମ ଥାଏ, ତାକୁ ସେତେବେଳେ ହିଁ ଷ୍ଟ୍ରାଇକ୍ କରିବା ଦରକାର, ଅର୍ଥାତ୍ ଠିକ୍ ସମୟରେ ଠିକ୍ କାମ କରିବା ଉଚିତ, ଏହାର ଅର୍ଥ ରହୁଛି। ଆର ଡେସ୍କ୍ରିପସନ୍ ଦେଖିବା। କୁହାଯାଉଛି, "A blacksmith makes sickles, axes, chisels, spades, etcetera of iron blocks when these are red hot." A blacksmith ଅର୍ଥାତ୍ ଜଣେ କମାର କ'ଣ କ'ଣ ତିଆରି କରିଥାଏ ନା ସିକଲ୍ସ ଦା, ଆକ୍ସେସ୍ ମାନେ କୁରାଢ଼ୀ, ଚିଜେଲ୍ସ ବଟାଳି ବା ନିହଣ, ସ୍ପେଡ୍ସ କୋଡ଼ି ବା କୋଦାଳ, ଫାଉଡ଼ା, ଏସବୁ ସ୍ପେଡ୍ସ। ଏଇସବୁ କେଉଁଥିରୁ ତିଆରି କରେ? ଆଇରନ୍ ବ୍ଲକ୍ସରୁ ବା ଲୁହା ଖଣ୍ଡରୁ ଏସବୁକୁ ତିଆରି କରିଥାଏ। ହ୍ୱେନ୍ ଯେତେବେଳେ, these are red hot, ଯେତେବେଳେ ସେଗୁଡ଼ିକ ପୁରା ବହୁତ ପରିମାଣରେ ଗରମ ଥାଏ, ମାନେ ପୁରା ଗରମ ହେଇକି ପାଚିକି ଲାଲ ହେଇଯାଇଥାଏ, ସେତେବେଳେ ସମୟରେ ହିଁ ଗୋଟେ କମାର ଏସବୁ ଲୁହାରୁ ଏସବୁ ଜିନିଷ ତିଆରି କରିପାରେ। For it is in this stage that a block of metal can be shaped according to the desire of the smith. କ'ଣ କୁହାଯାଉଛି ନା for it is in this stage, ଏହି ଅବସ୍ଥାରେ ହିଁ। କେଉଁ ଅବସ୍ଥାରେ? ଯେତେବେଳେ ଲୁହା ପୁରା ଗରମ ଥାଏ, ସେଇ ଅବସ୍ଥାରେ ହିଁ ଏ ବ୍ଲକ୍ ଅଫ୍ ମେଟାଲ ମାନେ ଗୋଟେ ଲୁହା ଖଣ୍ଡ, can be shaped according to the desire of the smith, ଗୋଟେ କମାରର ଇଚ୍ଛା ଅନୁସାରେ ହିଁ ତାକୁ ବିଭିନ୍ନ ପ୍ରକାରର ସେପ୍, ଆକୃତି ସେ ଦେଇପାରେ। ତାପରେ କୁହାଯାଉଛି, when it is cold, it is too hot to be moulded. ଯେତେବେଳେ ଥଣ୍ଡା ଥାଏ, ତାକୁ ଗରମ କରିବା ପାଇଁ ପଡ଼େ ବହୁତ, ଟୁ ହଟ୍, ବହୁତ ପରିମାଣରେ ଗରମ କରିବା ପାଇଁ ପଡ଼େ। କ'ଣ କରିବା ପାଇଁ? ଟୁ ବି ମୋଲ୍ଡେଡ଼, ଛାଞ୍ଚରେ ପକାଇବା ପାଇଁ। କାରଣ ଏଇସବୁ ଜିନିଷ ଛାଞ୍ଚରେ ପକାଇକି ହିଁ ଏସବୁ ତିଆରି କରାଯାଏ, ସେଇ କଥା କୁହାଯାଉଛି। ତାପରେ କ'ଣ କୁହାଗଲା? ସିମିଲାରଲି, ସେଇଭଳି ଭାବରେ, ଆନ୍ ଆର୍ଟିଷ୍ଟ, ଗୋଟେ ଆର୍ଟିଷ୍ଟ, ଗୋଟେ ଶିଳ୍ପୀ, makes beautiful images only of clay and not of hard earth. ସେ କହୁଛି ଗୋଟେ ଶିଳ୍ପୀ ସୁନ୍ଦର ସୁନ୍ଦର ଇମେଜ୍ ବା ମୂର୍ତ୍ତି ବନେଇ ପାରେ କେତେବେଳେ ବା କେଉଁଥିରୁ? କେବଳ କ୍ଲେ, ଯେତେବେଳେ ସେ ମାଟି କାଦୁଅ ହେଇଥାଏ ବା କାଦୁଅରୁ ସେ ହିଁ ତିଆରି କରିପାରେ, and not of hard earth, ସେ ଶୁଖିଲା ମାଟି କିମ୍ବା କଠିନ ମାଟିରୁ ଏସବୁ ତିଆରି କରିପାରେ ନାହିଁ, ଇମେଜେସ୍ ସବୁ ତିଆରି କରିପାରେ ନାହିଁ। ତାପରେ କୁହାଯାଉଛି, it is equally true in case of construction of human character. ଏହା ସେତିକି ପରିମାଣରେ ସତ୍ୟ କେଉଁ କ୍ଷେତ୍ରରେ? କନଷ୍ଟ୍ରକ୍ସନ୍ ଅଫ୍ ହ୍ୟୁମାନ୍ କ୍ୟାରେକ୍ଟର, ଗୋଟେ ମନୁଷ୍ୟର ଚରିତ୍ର ଗଠନରେ ସେ ସେତିକି ପରିମାଣରେ ଏଇଟା ସତ୍ୟ। ତାପରେ କ'ଣ କୁହାଯାଉଛି? Childhood is the beginning of man's career. Childhood is the beginning of a man's career. କୁହାଗଲା ଚାଇଲ୍ଡହୁଡ୍ ମାନେ ଶୈଶବ ବା ବାଲ୍ୟାବସ୍ଥା ହେଉଛି କ'ଣ? The beginning of a man's career, ଗୋଟେ ମନୁଷ୍ୟର କ୍ୟାରିୟର। କ୍ୟାରିୟର ଅର୍ଥାତ୍ ତାର କାର୍ଯ୍ୟନିର୍ବାହର ପନ୍ଥା ବା ସେ ଯାହା ବି ବୃତ୍ତି କରିକି ତାର ଜୀବନ ଧାରଣ କରିବ, ସେଥିପାଇଁ ଚାଇଲ୍ଡହୁଡ୍ ହେଉଛି ତାର ଆରମ୍ଭ। It is in this period, ଏହି ସମୟରେ, that he is influenced by ideas and action. ଏହି ସମୟରେ ସେ କ'ଣ କରିଥାଏ? ଏଇ ବାଲ୍ୟାବସ୍ଥାରେ କ'ଣ କରିଥାଏ? ସେ ବିଭିନ୍ନ ଆଇଡ଼ିଆ, ଧାରଣା ଦ୍ୱାରା ଏବଂ କାର୍ଯ୍ୟ ଦ୍ୱାରା ଇନଫ୍ଲୁଏନ୍ସ ହେଇଥାଏ, ପ୍ରଭାବିତ ହେଇଥାଏ, ଯାହାଫଳରେ କି ସେ ଭବିଷ୍ୟତରେ କ'ଣ କରିବ ସେ ଦିଗରେ ସେ କାର୍ଯ୍ୟ କରିବା ଆରମ୍ଭ କରିଦେଇଥାଏ। He becomes wise, ସେ ଜ୍ଞାନୀ ହେଇଥାଏ, if he is guided by a man of wisdom. ଯଦି ସେ ଜଣେ ଜ୍ଞାନୀ ବା ସାଧୁ ବ୍ୟକ୍ତି ଦ୍ୱାରା ଗାଇଡେଡ଼, ପରିଚାଳିତ ହୋଇଥାଏ, ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ ଜ୍ଞାନୀ ଲୋକ ହେଇଯାଇଥାଏ। He goes astray if he is handled by wicked person. ଯଦି ସେ ଗୋଟେ ବିପଥଗାମୀ ଲୋକ ବା ବ୍ୟକ୍ତି ଦ୍ୱାରା ହ୍ୟାଣ୍ଡେଲ୍ଡ, ପରିଚାଳିତ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ କୁପଥରେ ଗତି କରିଥାଏ ବା ବିପଥଗାମୀ ହେଇଥାଏ। A robber of matured age can hardly be changed into a saint, and a learned man of 60 can hardly be fool. ସେ କହୁଛି ଏ ରୋବର, ଗୋଟେ ଚୋର, ଅଫ୍ ମ୍ୟାଚ୍ୟୁର୍ଡ ଏଜ୍, ଗୋଟେ ପ୍ରାପ୍ତବୟସ୍କ ବୟସରେ, Can hardly be changed into a saint. ମାନେ ଯଦି ଗୋଟେ ଚୋର ବହୁତ ବଡ଼ ହେଇଯାଇଥାଏ, ଚୋରି କରି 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 ସେ ବଡ଼ ହେଇଯାଇଥାଏ, ଚୋରି ତାର ପ୍ରକୃତି ହେଇଯାଇଥାଏ, ତାହେଲେ ତାକୁ ଗୋଟେ ସେଣ୍ଟ, ସାଧୁରେ ପରିଣତ କରିବା ଚେଞ୍ଜରେ ବହୁତ ହାର୍ଡ଼ ହେଇଥାଏ, ବହୁତ କଠିନ ଏଇଟା ହେଇଯାଇଥାଏ। ସେ କେବେ ବି ସେଣ୍ଟ ଗୋଟେ ସାଧୁରେ ପରିଣତ ହେଇପାରିନଥାଏ। And a learned man of 60, ଜଣେ 60 ବୟସର ଲୋକ ଯଦି ସେ ଲର୍ଣ୍ଣଡ ଥାଏ, ଶିକ୍ଷିତ ଥାଏ, ତାହେଲେ can hardly B ଫୁଲ୍, ତାକୁ ଆମେ ବୋକା ବନେଇବା ବହୁତ କଷ୍ଟକର ହେଇଥାଏ। କନସିଡର୍ଡ ମୋର ୱାଇଡଲି, ଯଦି ଆମେ ଅଧିକ ଭାବରେ ୟାକୁ କନସିଡର କରିବା ବା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, this motto indicates that, ଏହି ମୋଟୋ, ମୋଟୋ ଅର୍ଥାତ୍ ଏ ଯେଉଁ ନୀତିବାକ୍ୟ ଆମକୁ ଇଣ୍ଡିକେଟ୍ କରୁଛି, ସୂଚଉଛି ଯେ each need proper time and environment for its sound performance. Each ମାନେ ପ୍ରତ୍ୟେକ, ପ୍ରତ୍ୟେକ ଆବଶ୍ୟକ କରିଥାନ୍ତି ପ୍ରପର ଟାଇମ୍, ପ୍ରକୃତ ସମୟ, ଆଣ୍ଡ ଏନଭାରମେଣ୍ଟ, ପରିବେଶ, for its sound performance. Sound ମାନେ ସୁବିବେଚିତ କାର୍ଯ୍ୟ, ଗୋଟେ ଭଲ କାର୍ଯ୍ୟ କରିବା ପାଇଁ ତାହେଲେ ତାକୁ କ'ଣ ଦରକାର ନା ପ୍ରପର ଟାଇମ୍ ଦରକାର ଏବଂ ପ୍ରପର ବା ପ୍ରକୃତ ଭଲ ପରିବେଶଟିଏ ଦରକାର। When a country attacks another country, ଯେତେବେଳେ ଗୋଟେ ଦେଶ ବା ଗୋଟେ ରାଷ୍ଟ୍ର ଆଉ ଗୋଟେ ରାଷ୍ଟ୍ରକୁ ଆଟାକ୍ କରେ, ଆକ୍ରମଣ କରେ, the attacking country should think of the weak point. ସେ ଯେଉଁ ଆଟାକିଂ ବା ଆକ୍ରମଣ କରୁଥିବା ଦେଶ ନିଶ୍ଚିତ ଭାବରେ ଯେଉଁ ଦେଶକୁ ଆକ୍ରମଣ କରୁଛି ତାର ୱିକ୍ ପଏଣ୍ଟ ବା ତାର କ'ଣ ଅଛି ୱିକନେସ୍ ତାକୁ ଜାଣିବା ଦରକାର, ସେ ବିଷୟରେ ଚିନ୍ତା କରିବା ଦରକାର ଏବଂ ପରେ ଆଟାକ୍ କରିବା ଦରକାର, ଆଣ୍ଡ ଆଟାକ୍ ଅନ୍ ଦେମ୍। ତ ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଜାଣିଲେ ଗୋଟେ ଏକ୍ସପାନ୍ସନ୍ ବା ଗୋଟେ ସଂକ୍ଷିପ୍ତ ବର୍ଣ୍ଣନାମୂଳକ ଏକ୍ସପାନ୍ସନ୍ ଆମେ ଜାଣିଲେ "Strike when the iron is hot". ଏଇଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନେ ଜାଣିବା ପାଇଁ ୟାକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଫଳରେ ପରବର୍ତ୍ତୀ ସମୟରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.